ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯେତେବେଳେ ଭଗବାନ ଆମକୁ ବହୁତ କଷ୍ଟ ଦିଅନ୍ତି, ଆମକୁ ଆମ ଇଚ୍ଛା ଅନୁସାରେ କାମ କରିବାକୁ ଦିଅନ୍ତି ନାହିଁ, ଆମେ ଯାହା ଚାହୁଁ ତାର ବିପରୀତ ହୁଏ, ମାନି ନିଅନ୍ତୁ କି ଭଗବାନଙ୍କ ଇଚ୍ଛା ଆଉ କିଛି ନୂଆ ଦେବା ପାଇଁ, ଆମ ସହିତ କିଛି ଭଲ ହେବା ପାଇଁ। ଆମେ ତାଙ୍କର ଲୀଳାମୟଙ୍କ ଲୀଳା ଆମେ ବୁଝିପାରୁନା। ଆମେ କେବଳ ଈଶ୍ୱରଙ୍କୁ ଦଣ୍ଡ ବା ଅଯଥା ଗାଳି ଦେଇଥାଉ, ଅଯଥା ଅଭିମାନ କରିଥାଉ, କିନ୍ତୁ ପ୍ରକୃତ ଈଶ୍ୱରଙ୍କ ଇଚ୍ଛା କିଛି ଅନ୍ୟ ଥାଏ, ଯାହା ଆମଠାରୁ ସେ ଅଧିକା ଆମେ ଭଲ ଚିନ୍ତା କରନ୍ତି। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା, ଗୁରୁ ହେଉଛନ୍ତି ବକ୍ରୀ, କୃତିକା, ରୋହିଣୀ, ମୃଗଶିରା, ଏ ତିନୋଟି ରାଶି ଏବଂ ନକ୍ଷତ୍ର ହେଉଛି ଆପଣଙ୍କର ବୃଷର ନକ୍ଷତ୍ର। ବୃଷ ରାଶିରେ ଗୁରୁ ବର୍ତ୍ତମାନ ଚଳନ ଅନୁସାରେ ଗତି କରୁଛନ୍ତି ଏବଂ ଗୁରୁ ବକ୍ରୀ ହେଉଛନ୍ତି। ଆରି ଉପରେ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ କୁମ୍ଭ ରାଶି ଉପରେ ଆର ଇମ୍ପାକ୍ଟ ପଡ଼ୁଛି। କୁମ୍ଭ ରାଶିର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଭିଡ଼ିଓଟି ଦେଖନ୍ତୁ, କାରଣ ଯେତେବେଳେ ଗୁରୁ ବକ୍ରୀ ହେଉଛନ୍ତି ଆପଣଙ୍କ ଜୀବନରେ ବହୁତ କିଛି ଇମ୍ପାକ୍ଟ ପଡ଼ିବ। ସମ୍ପୂର୍ଣ୍ଣ ଜାନକାରୀ ଆପଣଙ୍କୁ ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବି ଏଇ ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ଆମେ କର୍ମମୟ ଜୀବନରେ ଚାହିଁଲେ ମଧ୍ୟ ଧର୍ମ ବେଳେବେଳେ କରିପାରୁନା। ଇଚ୍ଛା ଶକ୍ତି ଅଛି, ମନ ଅଛି, କିନ୍ତୁ ଧର୍ମ କରିପାରୁନା। ଚାହିଁଲେ ମଧ୍ୟ ଦାନ କରିପାରୁନା, ଚାହିଁଲେ ମଧ୍ୟ ମନ୍ଦିର ଯାଇ ଦୀପଟିଏ ଜାଳିପାରୁନା ସମୟ ଅଭାବ ହେତୁ। ଅନେକ ଭାଇ ଭଉଣୀମାନଙ୍କର ଅନୁରୋଧ ଥିଲା ଯେ ଗୁରୁଜୀ, ସାର୍, ଆମେ ଚାହୁଁଛୁ ମନ୍ଦିର ଯିବା ପାଇଁ, ଆମେ ଚାହୁଁଛୁ କିଛି ଦାନ ଧର୍ମ କରିବା ପାଇଁ, ନବଗ୍ରହ ପୂଜା କରିବା ପାଇଁ, ଆପଣ କହୁଛନ୍ତି ପୂଜା କରନ୍ତୁ ବୋଲି, କିନ୍ତୁ ଆମେ ସମୟ ଅଭାବରୁ କର୍ମମୟ ଜୀବନ ଭିତରେ ଆମେ ନବଗ୍ରହଙ୍କ ପୂଜା କରିପାରୁନୁ। ଆପଣ କିଛି ରାସ୍ତା କରନ୍ତୁ, ଆମ ପାଇଁ ପୂଜାଟି କରନ୍ତୁ। ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ପୂଜା କରିବା ସମ୍ଭବ ନୁହେଁ, କାରଣ ମୋର ବହୁତ ସାରା ଭ୍ୟୁଅର୍ସ ଦେଖୁଛନ୍ତି ଏ ଭିଡ଼ିଓକୁ। ତେଣୁ ଆପଣ ସମସ୍ତଙ୍କ ପାଇଁ ପ୍ରତି ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ଦୀପ, ନବଗ୍ରହ ପୂଜା ଏବଂ ଖାଦ୍ୟ ବସ୍ତ୍ର ବାଣ୍ଟନ ମଧ୍ୟ ଧୀରେ ଧୀରେ କରିବାକୁ ଯାଉଛି। ପ୍ରଥମ ଖାଦ୍ୟ ବସ୍ତ୍ର, ଖାଦ୍ୟ, ତାପରେ ବସ୍ତ୍ର, ସେଦିନ କମ୍ବଳ ବାଣ୍ଟିବାକୁ ଯାଉଛି ଏବଂ ନବଗ୍ରହ ପାଇଁ ଦୀପ ଆପଣଙ୍କ ନାଁରେ ମଧ୍ୟ ହୋମ ଯଜ୍ଞ ହେବ ପ୍ରତି ସଂକ୍ରାନ୍ତିରେ। ଏଣୁ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଯଦି ଆପଣଙ୍କର ପ୍ରକୃତରେ ଭକ୍ତି ଅଛି ଏବଂ ଦେବାର ଶକ୍ତି ଅଛି, ଇଚ୍ଛା ଶକ୍ତି ଅଛି, ତାହେଲେ ଆପଣମାନେ 10 ଟଙ୍କାର, ମୁଁ କହୁନି ବହୁତ ଟଙ୍କା ଆପଣ ଖର୍ଚ୍ଚ କରନ୍ତୁ ବୋଲି, 10 ଟଙ୍କାରୁ ଆରମ୍ଭ କରି ଯେତିକି ଆପଣଙ୍କ ସାମର୍ଥ୍ୟ, ଯେତିକି ଆପଣଙ୍କର ଦେବାର ଇଚ୍ଛା, ମୋ ହୃଦୟର କଥା, ସେତିକି ଆପଣ ଦାନ କରନ୍ତୁ ଫୋନ୍ପେ ନମ୍ବରରେ। ମୁଁ ଆପଣଙ୍କ ପାଇଁ ନବଗ୍ରହଙ୍କ ପୂଜା କରିବି, ଆପଣଙ୍କ ନାଁରେ ଅନୁସାରେ ମଧ୍ୟ ହୋମରେ ଆହୁତି ଦିଆଯିବ ଆପଣଙ୍କ ପରିବାର କଲ୍ୟାଣ ପାଇଁ। ଫୋନ୍ପେ ନମ୍ବର 7008692961, sorry, 61 number ସ୍କ୍ରିନ୍ରେ ଦେଇଦେଉଛି। ଆପଣମାନେ ଏଥିରେ ଦାନ କରନ୍ତୁ, ଆପଣଙ୍କର ନିଶ୍ଚିତ ଆହୁତି ଦିଆଯିବ। ଜୟ ଚୈତନ୍ୟ ମହାପ୍ରଭୁ, ଜୟ ଗୁରୁଦେବ। ଗୁରୁଙ୍କ ନିର୍ଦ୍ଦେଶରେ ଧ୍ୟାନ ମାଧ୍ୟମରେ ଆରମ୍ଭ କରିବା। କ'ଣ ଗୁରୁଙ୍କର ଇମ୍ପାକ୍ଟ ପଡ଼ୁଛି? ମୁଁ ଯେମିତି ଗୁରୁଙ୍କ ମାନିଥାଏ, ସେମିତି ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ବୃହସ୍ପତି ବକ୍ରୀ ହେଉଛନ୍ତି। ପ୍ରଥମ ଜାଣିନିଅନ୍ତୁ ବକ୍ରୀ ଅର୍ଥ କ'ଣ। ବକ୍ରୀ ଅର୍ଥ ହେଉଛି ଯେତେବେଳେ ସୂର୍ଯ୍ୟଙ୍କ ଚାରିପଟରେ ଗ୍ରହମାନେ ବୁଲନ୍ତି, ଯେତେବେଳେ ଟିକେ କୌଣସି ଗ୍ରହ ସ୍ଲୋ ହୋଇଯାଆନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରିନିଅନ୍ତି ସୂର୍ଯ୍ୟଙ୍କଠାରୁ, ଆମକୁ ପୃଥିବୀରେ ଦେଖାଯାଏ ଯେ ସେ ବକ୍ରୀ ଅଛନ୍ତି ବା ପଛୁଆ ଚାଲି ଚାଲୁଛନ୍ତି। ପ୍ରକୃତି ଏହା ସତ୍ୟ ନୁହେଁ, କିନ୍ତୁ ସୂର୍ଯ୍ୟ ଡିଗ୍ରୀ ମେଣ୍ଟେନ୍ କରନ୍ତି। ଡିଗ୍ରୀ ମେଣ୍ଟେନ୍ କଲେ ଯେକୌଣସି ସୂର୍ଯ୍ୟଙ୍କ ଗ୍ରହ ପାଖରୁ ହେଇଯିବ, ସେ ଅସ୍ତ ହୋଇଯାଏ, କିନ୍ତୁ ଦୂରେଇ ଗଲେ ସେଟା ବକ୍ରୀ ହେଇଯାଏ। ତ କ'ଣ ଇମ୍ପାକ୍ଟ ପଡ଼ିବ? ଆପଣଙ୍କର ଚତୁର୍ଥ ଘର କୁମ୍ଭ, ମୀନ, ମେଷ, ବୃଷ, ଚତୁର୍ଥ ଘର। ଏଥିରେ ବର୍ତ୍ତମାନ ବୃଷ ରାଶିରେ ବର୍ତ୍ତମାନ ଗୁରୁ ବକ୍ରୀ ହେଉଛନ୍ତି। ମୁଁ ପ୍ରାକ୍ଟିକାଲ ଭାବେ ବୁଝେଇ ଦେଉଛି। ଚତୁର୍ଥ ଘର କ'ଣ? ଚତୁର୍ଥ ଘର ହେଉଛି ଆପଣଙ୍କର ଇଚ୍ଛାପୂର୍ତ୍ତିର ଘର, ଆପଣଙ୍କର ଜମିଜମାଙ୍କ ଘର, ମାଆଙ୍କ ଘର ଚତୁର୍ଥ ଘର, ଆପଣଙ୍କ ଜୀବନ ସ୍ୱପ୍ନର ଘର, ଆପଣଙ୍କ ପ୍ରତ୍ୟେକ ଡ୍ରିମ୍ ହାଉସ୍ର ଘର ଚତୁର୍ଥ ଘର, ଯେଉଁଠି ଗୁରୁ ବକ୍ରୀ ଅଛନ୍ତି। ତେଣୁ ଯେତେବେଳେ ଗୁରୁ ବକ୍ରୀ ହେବେ, ସେ ମଧ୍ୟ ପୂର୍ବ ଗୋଟେ ତାଙ୍କ ପଛୁ ଗୋଟେ ଘରର ଫଳ ଦେବେ, ଆଗ ଘରର ଫଳ ଦେବେ। ତେଣୁ ଆପଣମାନଙ୍କର କ'ଣ ଇମ୍ପାକ୍ଟ ପ୍ରଥମେ ଜାଣିବା। ପ୍ରଥମ ହେଉଛି ଗୁରୁ ଆଉ ବକ୍ରୀ ହେଉଛନ୍ତି ଆପଣଙ୍କର ବହୁତ ସାରା ଇଚ୍ଛା ଯାହାକି ଆପଣ ଭିତରେ ଦବି ଯାଇଥିଲା। ସମୟ ଅନୁସାରେ ଆପଣ ବହୁତ କଷ୍ଟ ପାଇଲା ପରେ କୁମ୍ଭ ରାଶି ବାଲା ଦବି ଯାଇଥିଲା ଆପଣଙ୍କ ଇଚ୍ଛା, ତାହା ଧୀରେ ଧୀରେ ପୂରଣ ହେବାକୁ ଯାଉଛି। ବହୁତ ଦିନର ଡ୍ରିମ୍ ଥିଲା, ବହୁତ ପରିଶ୍ରମ କରୁଥିଲେ, ହାର୍ଡ଼ ଲେବର କରୁଥିଲେ, ତାପରେ ମଧ୍ୟ ଆପଣଙ୍କର ଲେବରର ଫଳ ଆପଣଙ୍କୁ ମିଳୁନଥିଲା। କାହିଁକିନା ଶନିର ସାଢ଼େ ସାତି ମଧ୍ୟ ପ୍ରଭାବ ଅଛି। ଆପଣଙ୍କ ଜୀବନରେ ବହୁତ କିଛି ଭୋଗିଲେଣି, ଖାସ କରି କୁମ୍ଭ ରାଶି ଶନିର ସାଢ଼େ ସାତି ପ୍ରଭାବ ରହିଛି। ଗୁରୁ 9 ଅକ୍ଟୋବରରୁ 14 ଫେବୃଆରୀ ବକ୍ରୀ ଅଛନ୍ତି। ଏହି ସମୟରେ ଆପଣଙ୍କ ଲାଇଫରେ କିଛି ଇଚ୍ଛା ପୂର୍ତ୍ତି ହେବାକୁ ଯାଉଛି, ବହୁତ କିଛି ଡ୍ରିମ୍ ଆପଣଙ୍କ ପୂରଣ ହେବାକୁ ଯାଉଛି। ଆପଣଙ୍କର ମେହନତ ଯେଉଁ ପରିଶ୍ରମ କରିଥିଲେ ତାର ମଧ୍ୟ କିଛି ରଙ୍ଗ ଆପଣଙ୍କୁ ଠିକ୍ ସଫଳତା ରଙ୍ଗ ଦେଖିବାକୁ ପାଇବେ ଆପଣମାନେ।
ଏବଂ ଇଚ୍ଛା ଥିଲା ଘର ଖଣ୍ଡେ କରିବି, କରିପାରୁନଥିଲେ। ଇଚ୍ଛା ଥିଲା ଗାଡ଼ି ଖଣ୍ଡେ କରିବି, କରିପାରୁନଥିଲେ। ଇଚ୍ଛା ଥିଲା କିଛି ଫରେନ୍ ଯାତ୍ରା କରିବି, କରିପାରୁନଥିଲେ। ଭିସା ପାଇଁ ପ୍ରୋବ୍ଲେମ୍ ହେଉଥିଲା, ପାସପୋର୍ଟ ପାଇଁ ପ୍ରୋବ୍ଲେମ୍ ହେଉଥିଲା। ଏ ସମୟରେ ଆପଣଙ୍କର ବହୁତ କିଛି ଇଚ୍ଛା ପୂରଣ ହେବାକୁ ଯାଉଛି। ତେଣୁ ଗୁରୁ କେବେ କାହାର କ୍ଷତି କରନ୍ତି ନାହିଁ। ଦେବଗୁରୁ ବୃହସ୍ପତି ସବୁବେଳେ ଆମର, ସେ ହେଉଛନ୍ତି ଆମର ବୁଦ୍ଧିର କାରକ, ଜ୍ଞାନର କାରକ, ଭକ୍ତିର କାରକ, ଶକ୍ତିର କାରକ, ମାର୍ଗର କାରକ, ଧନର ମଧ୍ୟ କାରକ। ଆପଣଙ୍କର ବହୁତ କିଛି ବଢ଼ିଯିବ, ଆପଣଙ୍କ ଲଭ୍ ରୋମାନ୍ସ ବଢ଼ିଯିବ, କାରଣ ସେ ଟିକେ ଆପଣ ଟିକେ କାମୁକ ଚରିତ୍ର ରହିବେ, ରୋମାନ୍ସ ଟିକେ ଆଡ଼ୁ ବଢ଼ିଯିବେ। ବହୁତ ଦିନ ଆପଣଙ୍କର ଲଭ୍ ଫିଲିଙ୍ଗସ୍, ଭାଇବ୍ସ ଏସବୁ ବଢ଼ିଯିବ। ଆପଣଙ୍କ ଭିତରେ ବୁଝାମଣାର ଅଭାବ ଥିଲା, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କି ଲଭର୍ସ ହୁଅନ୍ତୁ, ତା ଭିତରେ ମଧ୍ୟ ନିଶ୍ଚୟ ବୁଝାମଣା ବଢ଼ିଯିବ। ଫିଲିଙ୍ଗସ୍ ବହୁତ ଭଲ ହେବ। ଆପଣଙ୍କ ପାରିବାରିକ ଚିନ୍ତାଧାରା ଯେଉଁ ଖରାପ ଥିଲା ତା ମଧ୍ୟ ଭଲ ହେବ। ଆପଣଙ୍କ ବାଣୀ ଯଦି ଆପଣ କଣ୍ଟ୍ରୋଲ କରିଦେବେ, ଯଦି ବାଣୀଟା ମଧ୍ୟ ମଧୁରତା ଆସିବ। ତୃତୀୟ ଘର ହେଉଛି ବାଣୀର ଘର। ସର୍ଟ ଟ୍ରାଭେଲ୍ ଆପଣ କରିବେ, କିନ୍ତୁ ବହୁତ ଟ୍ରାଭେଲ୍ ଆପଣ ଗୁରୁ କରିବେ, ଟ୍ରାଭେଲ୍ରେ ପଇସା ଖର୍ଚ୍ଚ କରିବେ, କିନ୍ତୁ ତା ସହିତ ତାର ମଧ୍ୟ ଉପକାର ଆପଣ ମିଳିବ, ନ ମିଳିବ କଥା ନାହିଁ। ନିଶ୍ଚିତ ଟ୍ରାଭେଲ୍ର ଉପକାର ଆପଣ ମିଳିବ। ଧୀରେ ଧୀରେ ଆପଣଙ୍କର ଲାଇଫ୍ରେ ଗୋଟେ ସୁଧାର ଆସିବ। ଆପଣଙ୍କ ବାଣୀ ଦ୍ୱାରା ବହୁତ ବଡ଼ ବଡ଼ କାମକୁ ଆପଣ ନିଜ କଥା ମାଧ୍ୟମରେ, ବ୍ୟବହାର ମାଧ୍ୟମରେ ମଧ୍ୟ ଆପଣ ସୁଧାରି ପାରିବେ। ଚେଞ୍ଜିଂ ଗୋଟେ ଲାଇଫ୍ରେ ଗୋଟେ ସ୍ୱତନ୍ତ୍ର ପରିବର୍ତ୍ତନର ସ୍ୱର ଆପଣଙ୍କର ଆସୁଛି ଆପଣଙ୍କ ଜୀବନରେ। ଖାଲି ଗୁରୁଙ୍କର ଯେଉଁ ଘରର ବର୍ତ୍ତମାନ ଗୁରୁ ସେ ଘରେ ଯେତିକି ନ କରନ୍ତି, ତାଠାରୁ ଗୁରୁଙ୍କ ଦୃଷ୍ଟି ହେଉଛି ଗଙ୍ଗା ଜଳ ସଦୃଶ। ଗଙ୍ଗା ଜଳ ଯାହା ପବିତ୍ର, ଯେମିତି ଗୁରୁଙ୍କର ଦୃଷ୍ଟି ମଧ୍ୟ ସେତିକି ପବିତ୍ର। ତ ଗୁରୁଙ୍କର ଦୃଷ୍ଟି, ପଞ୍ଚମ ଦୃଷ୍ଟି ଆପଣଙ୍କ ଅଷ୍ଟମ ଘରକୁ ପଡ଼ୁଛି। ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପଡ଼ୁଛି ଦଶମ ଘରକୁ ପଡ଼ୁଛି ଏବଂ ଗୁରୁଙ୍କର ନବମ ଦୃଷ୍ଟି ଆମ ଦ୍ୱାଦଶ ଘରକୁ ପଡ଼ୁଛି। କ'ଣ କ'ଣ ହେବ? ଅଷ୍ଟମ ଘରକୁ ଗୁରୁ ଦୃଷ୍ଟି ପଡ଼ୁଛି ମାନେ ନିଶ୍ଚିତ ଆପଣ ଟିକେ ଶରୀର ଅସୁସ୍ଥ ଅଛି, ଯଦି ଅସୁସ୍ଥ ହେବ, କିନ୍ତୁ ଟିକେ ଅସୁସ୍ଥ ହେବ, ବେଶୀ ନଥିଲେ ସାମାନ୍ୟ ଟିକେ ଅସୁସ୍ଥ, ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବଢ଼ିଯିବା, ଟିକେ ଥକାନ ଲାଗିବା, ଇମ୍ୟୁନିଟି ପାୱାର ବଡ଼ିରେ କମିଯିବା, ବହୁତ କିଛି ଏଇସବୁ ଇମ୍ପାକ୍ଟ ପକାଇବ। ଆପଣଙ୍କ ଦଶମ ଘରକୁ ପଡ଼ୁଛି, କର୍ମ ଘରକୁ ପଡ଼ିଲେ ଆପଣ କ'ଣ ହେବ? ଓଭର କନଫିଡେନ୍ସ, ଆପଣ ଟିକେ କନଫିଡେନ୍ସ ଲେଭେଲ୍, ଆପଣ କାମକୁ ସ୍ମାର୍ଟ ଆଇଡ଼ିଆସ୍, ସ୍ମାର୍ଟ ୱାର୍କ ବହୁତ ବଢ଼ିଯିବ। କାମ କରିବାର ଇଚ୍ଛା ଶକ୍ତି ବହୁତ ବଢ଼ିଯିବ। ଇଚ୍ଛା କାମ କଲେ ହିଁ ଆପଣ ଫଳ ପାଇବେ, ନ କଲେ କେହି ପାଇବେନି। ମୁଁ ଘରେ ଶୋଇଲେ କେହି ମୋତେ ଟଙ୍କାଟା ଦେବେ କି? ଦୁନିଆର ପ୍ରାକ୍ଟିକାଲ ନିୟମ, ମୁଁ ସବୁବେଳେ ବାସ୍ତବିକ କଥା କହିଥାଏ ଲାଇଫ୍ର। ଇଚ୍ଛା ପୂର୍ତ୍ତି ସେତେବେଳେ ହେବ ଯେତେବେଳେ ଆପଣ ଯେଉଁଠି ବି କାମ କରୁଛନ୍ତି, ସେ କାମରେ ଯଦି ଆପଣ 100 ଟୁ 100 ଦେବେ, ତାହେଲେ ଆପଣଙ୍କ ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, ଯେଉଁଠି ଆପଣ ୱାର୍କର ଲେବର ଅଛନ୍ତି କି ଆପଣ ହାଇ ପୋଷ୍ଟରେ ଅଛନ୍ତି, ଆପଣଙ୍କୁ ଆପଣଙ୍କର ପ୍ରାପ୍ୟଟା ମିଳିବ। ତେଣୁ ପ୍ରଥମତଃ ଇଚ୍ଛା ତ ପୂର୍ତ୍ତି କରିବା ପାଇଁ କାମ ତ କରିବାକୁ ପଡ଼ିବ ପ୍ରଥମେ ଆପଣଙ୍କୁ। ତେଣୁ ୱାର୍କ ଫିଲ୍ଡରେ, ଆପଣଙ୍କର ୱାର୍କ ଫିଲ୍ଡରେ ବହୁତ ଗୁଣ ହେବ, କିନ୍ତୁ ଓଭର କନଫିଡେନ୍ସ ବହୁତ ଖରାପ କରିପାରେ। ଯେଉଁମାନେ ଚାକିରି ପାଇନାହାନ୍ତି, ଜବଲେସ୍ ମାନଙ୍କ ପାଇଁ ମଧ୍ୟ ଚାକିରିର ସମ୍ଭାବନା ଗୁରୁଙ୍କର ମାତ୍ରାରେ ବଢ଼ିଯାଉଛି। ଗୁରୁ ଦଶମ ଘର ଦୃଷ୍ଟିରେ ଦେଖିଲା ଅର୍ଥ ହେଉଛି ଆପଣଙ୍କର ୱାର୍କ ଫିଲ୍ଡରେ ହାଇ ଗେନ୍ କରିବା। ଆପଣ ଚାହୁଁଛନ୍ତି ବହୁତ ଦିନ ହେଲାଣି ଜବ୍ରେ ଟିକେ ପରିବର୍ତ୍ତନ ଚାହୁଁଛନ୍ତି, ଓକେ, ଆପଣ ଚାହୁଁଛନ୍ତି ଜବ୍ରେ ଆଉ ଟିକେ ମୁଁ ଟିକେ ଉନ୍ନତି କରେ, ବହୁତ ବଢ଼ିଆ ଅଛି ଆପଣମାନଙ୍କ ପାଇଁ। ଜବ୍ କ୍ଷେତ୍ରରେ ପଦୋନ୍ନତିର ଚାନ୍ସେସ୍ ବହୁତ ମାତ୍ରାରେ ଅଛି, ପରିବର୍ତ୍ତନର ଚାନ୍ସେସ୍ ଅଛି। ବାରମ୍ବାର କରିଦେଉଛନ୍ତି ଗୁରୁ। କୌଣସି ବିଦେଶ କମ୍ପାନୀ, ଫରେନ୍ କମ୍ପାନୀରେ ଆପଣଙ୍କର ଜବ୍ ଲାଗିଯାଇପାରେ, ୟା ତ ଫରେନ୍ କମ୍ପାନୀରେ ଆପଣ କାମ କରୁଛନ୍ତି, ଆପଣଙ୍କର ସ୍ୟାଲେରୀ ବଢ଼ିଯାଇପାରେ, ବସ୍ଙ୍କ ସହିତ ସମ୍ପର୍କ ଭଲ ହେଇଯାଇପାରେ, ୟା ତ ଫରେନ୍ ଯିବାର ପ୍ଲାନିଂ ମଧ୍ୟ ଅଛି, ତା ମଧ୍ୟ ପୂରଣ ହେବ। ୟା ତ ଆପଣ ଚାହୁଁଛନ୍ତି ଭଲ ଜବ୍ ପାଇଁ ଘର ଛାଡ଼ନ୍ତୁ, ବିଦେଶରେ କେଉଁଠି ଜାଗା ଆପ୍ଲାଏ କରନ୍ତୁ, ଘରଠାରୁ ଦୂରରେ ଆଟମସ୍ଫିୟର। ମୁଁ କହୁଛି ଫରେନ୍ରେ, ବିଦେଶ ଅର୍ଥ ମୁଁ ଏଠି ଏହା କହିବି ଜ୍ୟୋତିଷଶାସ୍ତ୍ର ଅନୁସାରେ ଆପଣଙ୍କର ପାଣି ପବନ ଆଟମସ୍ଫିୟରଟା ଯେଉଁଟା ଚେଞ୍ଜିଂ ହେଇଯିବ ସେଇଟା ବିଦେଶ ଆପଣଙ୍କ ପାଇଁ, ସେଇଟା ହିଁ ଆପଣଙ୍କ ପାଇଁ ଆମ ପାଇଁ ଫରେନ୍। ନାଇଁ ଯେ ସାତ ସମୁଦ୍ର ପାର ଫରେନ୍, ସେ ଅଲଗା କଥା। ଯେଉଁମାନେ ଫରେନ୍ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଏବଂ ତା ସହିତ ଗୁରୁ ବାରମ୍ବାର ସହିତ କିଛି ଖର୍ଚ୍ଚ କରାଇବେ, ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରହିବନି। ଯେତିକି ଆବଶ୍ୟକ ଆପଣଙ୍କୁ ସୂଚନା ଦେଇଦେଉଛି, ସେତିକି ଜିନିଷ କିଣନ୍ତୁ। ଚାଲିଛି ବର୍ତ୍ତମାନ ମୁଁ ଅଫର୍ ଅଛି, ବହୁତ ସାରା ଜିନିଷ କିଣିଦେବି, ଏସବୁ ଜିନିଷରେ ଆପଣ ଫସିଯିବେ। ଆପଣଙ୍କର ଅଯଥା ଖର୍ଚ୍ଚ ଗୁରୁ ମଧ୍ୟ କରିବେ। ବାରମ୍ବାର ଖର୍ଚ୍ଚ ଘରେ ଅଛନ୍ତି, ଅଯଥା ଖର୍ଚ୍ଚ କରାଇବେ। ତେଣୁ ପ୍ରତ୍ୟେକ ଜିନିଷର ନିଜ କଣ୍ଟ୍ରୋଲ। ଆକ୍ଚୁଆଲି ଏଇଟା ମୋର ନିଡେଡ଼ଟା ନାହିଁ, ଯଦି ନିଡେଡ଼ ନାହିଁ କିଣିବା ଉଚିତ ନୁହେଁ, ନିଡେଡ଼ ଅଛି ତ କିଣନ୍ତୁ। ଇଚ୍ଛା ପୂର୍ତ୍ତି ହେବ, କିନ୍ତୁ ଇଚ୍ଛା ଅନୁସାରେ ମୁଁ ବହୁତ ବଡ଼ ଘର କରିଦେବି, ମୋ ଠାରୁ ଅଧିକା ଘର କରିଦେବି, ଗୁରୁଜୀ ଲୋନ୍ ହେଇଗଲା ସାର୍, ବାଟ କୁହନ୍ତୁ ଲୋନ୍ କେମିତି ସୁଝିବି, ଏସବୁ ନ କରି କଣ୍ଟ୍ରୋଲ କରନ୍ତୁ ନିଜ ଲାଇଫ୍ରେ, କିନ୍ତୁ ଇଚ୍ଛା ପୂରଣ ହେବ। କୌଣସି ଲୋହଜନିତ ଜିନିଷ ଆପଣ କିଣୁଛନ୍ତି, ଆପଣଙ୍କ ଟିକେ ମନ ଭିତରେ ଆସିବ ଯେ ହଁ ଏଇଟା ମୁଁ ଭଲ ଭୁଲ କରିଦେଲି, ଆଉ ଟିକେ ଭଲ କିଣିଥାନ୍ତା, ଏଇଟା କାଳେ ଖରାପ ହେଇଯିବ, ଏଇଟା ଭଲ ପଡ଼ିଲାନି, ଆଉ ଟିକେ ବେଟର୍ କିଣିଥାନ୍ତି, ବେଟର୍ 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 ଅପସନ୍ରେ ଆପଣଙ୍କ ଟାଇମ୍ ଖରାପ ହେଇଯିବ। ବଟ୍ ନୋ, ଯେଉଁଟା ବି କିଣିବେ ସେଇଟା ଭଲ କିଣିବେ। ଟାଇମ୍ ଆପଣଙ୍କର ବହୁତ ଭଲ ଅଛି। ଗୁରୁ ଆପଣଙ୍କୁ ଦୃଷ୍ଟି ଦେଉଛନ୍ତି, କିନ୍ତୁ ତା ପାଇଁ ନେଇକି ପଶ୍ଚାତାପ କରନ୍ତୁ ନାହିଁ, ନହେଲେ ଆପଣ ଫସିଯିବେ। ଯାହା ବି ହେବ ଗୁରୁଙ୍କ ଇଚ୍ଛାରେ ହେବ। ଗୁରୁ କେବେ କାହାର କ୍ଷତି କରନ୍ତୁ ନାହିଁ, କରନ୍ତି ନାହିଁ। ଗୁରୁ କେବେ ବି କାହାର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ତେଣୁ ଗୁରୁଙ୍କ ପାଖରେ ସଦାସର୍ବଦା ଆଶ୍ରିତ ହୁଅନ୍ତୁ। ଗୁରୁଦେବ ସମସ୍ତଙ୍କୁ ଭଲ କରିବେ। କୁମ୍ଭ ରାଶି ପାଇଁ ଖାସ୍ କରି କହିବି, ଆପଣଙ୍କର ଶନିର ସାଢ଼େ ପ୍ରଭାବ ତ ଅଛି ସତ, କିନ୍ତୁ ତା ସହିତ ଗୁରୁଙ୍କ ଆଗରେ ଶନି ମଧ୍ୟ ଦବିଯାଆନ୍ତି। ଗୁରୁ ଶନିଙ୍କର ଯୋଗ କରନ୍ତି, ଗୁରୁ ସୌରୀ ଯୋଗ। ଗୁରୁ ହେଉଛନ୍ତି ଶନିଙ୍କର ମଧ୍ୟ ଗୁରୁ। ଗୁରୁଙ୍କ ଆଗରେ ଶନିଙ୍କର ପ୍ରଭାବ ବହୁତ ମାତ୍ରାରେ କମିଯାଏ। ଗୁରୁଙ୍କ ବକ୍ରୀ ମାନେ ଆପଣଙ୍କ ଲାଇଫରେ ଗୋଟେ ଖୁସିର ସମୟ ଆସୁଛି। ଲେଭରିୟସ୍ ହୁଅନ୍ତୁ, ପରିଶ୍ରମ କରନ୍ତୁ, ନିଜ କର୍ମକ୍ଷେତ୍ରରେ ଆହୁରି ଡେଭଲପମେଣ୍ଟ କରିବେ, ଟକିଂ ୱେରେ ବଢ଼ିଆ କରନ୍ତୁ, ଡ୍ରେସିଂ ସେନ୍ସ ବଢ଼ିଆ ରଖନ୍ତୁ ଏବଂ ସବୁବେଳେ ଗୁରୁଙ୍କ ଆଶୀର୍ବାଦ। ଆପଣ ଟିଚର ଯେ ମେଣ୍ଟର, ଆପଣଙ୍କୁ ଯାହା ପାଠ ପଢ଼ିଛନ୍ତି, ଯେଉଁ ତାଙ୍କ ପାଦ ଛୁଇଁକି ଯୁଆଡ଼େ ଯାଆନ୍ତୁ, ତାଙ୍କୁ ସ୍ମରଣ କରି ଯାଆନ୍ତୁ। ଯଦି ଦୂରରେ ଅଛନ୍ତି, ତାଙ୍କୁ ସ୍ମରଣ କର। ଯିଏ ଆପଣ ଗୁରୁ, ଦୀକ୍ଷିତ, ଦୀକ୍ଷା ଗୁରୁ, ଶିକ୍ଷା ଦୀକ୍ଷା, ଆପଣ ଦୀକ୍ଷା ଯେଉଁ ଗୁରୁ ଦେଇଛନ୍ତି ସେ ବି ଚଳିବ, କିମ୍ବା ଆପଣଙ୍କର କୌଣସି ଶିକ୍ଷା ଗୁରୁ, ତାଙ୍କୁ ମଧ୍ୟ ଗୁରୁଙ୍କର ଶରଣାପନ୍ନ ହୁଅନ୍ତୁ, ବାପାଙ୍କର ଶରଣାପନ୍ନ। ଗୁରୁ ହେଉଛନ୍ତି ବାପା, ବାପାଙ୍କର ପାଦ ଛୁଇଁ ଯାଆନ୍ତୁ ଯୁଆଡ଼େ ଯାଉଛନ୍ତି, କାମ 100 ଟୁ 100 ହେବ। ବାପାଙ୍କୁ ଯେତେ ସେବା କରିବେ, ଗୁରୁ ଆପଣଙ୍କୁ ସେତେ ଆଶୀର୍ବାଦ ଦେବେ। ଏ ଟାଇମ୍ ଅକ୍ଟୋବର ଟୁ ଫେବୃଆରୀ ଆପଣଙ୍କ ପାଇଁ ଗୋଟେ golden time, don't miss it. ହଁ, ଏତିକି କିନ୍ତୁ ସାର୍ ଗୁରୁଦେବ କହିଲେ ହେଲାନି, ମୁଁ ପୁନର୍ବାର କହି ରଖୁଛି, ଯଦି ଆପଣଙ୍କର ଜାତକରେ ଶନି ନିଚସ୍ଥ ଅଛନ୍ତି, ଗୁରୁ ନିଚସ୍ଥ ଅଛନ୍ତି, କିମ୍ବା ଗୁରୁ ପାପ କ୍ଷେତ୍ର ଜଗର ଯୋଗ ପୀଡ଼ିତ ଅଛନ୍ତି, ଗୁରୁ ଖରାପ ଘରେ ଅଛନ୍ତି, ଗୁରୁ ଶତ୍ରୁ ଘରେ ଅଛନ୍ତି, ଦେନ୍ ଆପଣଙ୍କୁ ସେତିକି ଇମ୍ପାକ୍ଟ ନ ପଡ଼ିପାରେ। ଯଦି ଭଲ କ୍ଷେତ୍ରରେ ଅଛନ୍ତି ତାହେଲେ ଭଲ ପଡ଼ିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଜାତକରେ ଆହୁରି ଇମ୍ପ୍ରୁଭମେଣ୍ଟ ପାଇଁ, ଜାତକ ଆଜି କୌଣସି ଭଲ ଆଷ୍ଟ୍ରୋଲୋଜର ପାଖରେ ଚେକ୍ କରିନିଅନ୍ତୁ, ତାଙ୍କ କଥା ଅନୁସାରେ ଆପଣ କାମ କରନ୍ତୁ, ନିଶ୍ଚିତ ବହୁତ ଭଲ ଆସିବ। ଯଦି ଚାହୁଁଛନ୍ତି ମୋ ପାଇଁ ସହିତ ଚେକ୍ କରିବା ପାଇଁ, ଆପଣ ମୋ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ନମ୍ବର 7008692961, ଏଇ ନମ୍ବର ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ଆପଣ କଲ୍ କରିପାରିବେ। ଭିଡ଼ିଓ ଦେଖିଲା ପରେ ସାର୍ ଏ ମାସରେ ପୁଣି ମୋର କ'ଣ ହେବ, ଏଇ କଥା ନ ପଚାରି ଆପଣମାନେ ଯଦି ଚାହୁଁଛନ୍ତି ରାଶିଫଳ କାର୍ଯ୍ୟ ଦେଖିବା ପାଇଁ, ଭିଡ଼ିଓ ଫ୍ରି ଅଛି, ବଟ୍ ଆପଣ ମୋତେ ଜାତକ ଚେକ୍ କରିପାରିବେ ପାଇଁ କଣ୍ଟାକ୍ଟ କରନ୍ତୁ। ଏଥିପାଇଁ ମୋତେ ଆପଣଙ୍କୁ କିଛି ପାରିଶ୍ରମିକ ମଧ୍ୟ ଦେବାକୁ ପଡ଼ିବ। ତା ସହିତ ମୁଁ ଆପଣମାନଙ୍କ ପାଇଁ ମଧ୍ୟ ଗ୍ରହ ଷ୍ଟୋନ୍ ଏବଂ ଗ୍ରହ ତାବିଜ, ଏ ଦେଖନ୍ତୁ ମୁଁ ହାତ ଲଗେଇଛି, ଯେଉଁମାନେ ଏହାକୁ ଲଗେଇଛନ୍ତି ସେମାନଙ୍କର ରିଭ୍ୟୁ ମଧ୍ୟ ଭିଡ଼ିଓ ମୁଁ ପକାଇ ଦେଇଛି, ଅନେଷ୍ଟ ରିଭ୍ୟୁ ଆପଣ ଦେଖନ୍ତୁ, ବୁଝିପାରିବେ ଆର ମାହାତ୍ମ୍ୟ କ'ଣ। ବିଶ୍ୱାସ ନାହିଁ, ନିଅନ୍ତୁ ନାହିଁ, ଲଗାନ୍ତୁ, ଆପଣଙ୍କ ଲାଇଫ୍ରେ ନିଶ୍ଚିନ୍ତ ବହୁତ କିଛି ଇମ୍ପାକ୍ଟ ପଡ଼ିବ। 100 ଟୁ 100 ମୁଁ କହିବି ଇମ୍ପାକ୍ଟ ପଡ଼ିବ। ବଟ୍ କର୍ମ ନ କଲେ ଇମ୍ପାକ୍ଟ ପଡ଼ିବନି। ଘରେ ଶୋଇକି କାହାର ଇଚ୍ଛା ପୂରଣ ହେଇନି। କର୍ମ କରନ୍ତୁ, ଆପଣ ପାୱାର ମିଳିଯିବ ପଛ ପଛରୁ। ମୋତେ ଯୋଗାଯୋଗ କରିପାରିବେ। ଗୁରୁଙ୍କ ପାଇଁ କ'ଣ କଲେ ଗୁରୁଙ୍କର ଆହୁରି ଶକ୍ତିଶାଳୀ ହେବେ? ପ୍ରଥମ କଥା ହେଉଛି ଲକ୍ଷ୍ମୀ ନାରାୟଣଙ୍କ ପାଖରେ ନୃସିଂହ ମନ୍ଦିର ଯଦି ଅଛି, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ତୁଳସୀ ଚଢ଼ାନ୍ତୁ, 108 ତୁଳସୀ ଚଢ଼ାନ୍ତୁ ଆପଣ ନିଜ ନାମ ଗୋତ୍ର ଅନୁସାରେ। ନୃସିଂହ ମନ୍ତ୍ର ଚଢ଼ାନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଇମ୍ପାକ୍ଟ ପଡ଼ିବ। ଗୁରୁବାର ଦିନ କେବେ ବି ଆଇଁଷ ଖାଆନ୍ତୁ ନାହିଁ। ଗୁରୁବାର ଦିନ ଘରକୁ ଗଙ୍ଗା ଜଳରେ ପୋଛନ୍ତୁ। ଗୁରୁବାର ଦିନ ପାଣିରେ ଟିକେ ଗଙ୍ଗା ଜଳ ପକାଇ ଗାଧାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଆପଣ ଟିଚର ହଉ, ମେଣ୍ଟର ହଉ, ଗୁରୁ ହଉ, ବାପା ହଉ, ତାଙ୍କ ପାଦ ଛୁଇଁକି ଯୁଆଡ଼େ ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଇଏ ହେଲା ଗୁରୁଙ୍କର ମୁଖ୍ୟ ମନ୍ତ୍ର। ଗରିବ ଲୋକଙ୍କୁ ଦାନ କରନ୍ତୁ, ଗୁରୁ ଆପଣଙ୍କୁ ସହଯୋଗ କରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ଗୁରୁଙ୍କର ବକ୍ରୀ ଗୁରୁଙ୍କର କ'ଣ ଇମ୍ପାକ୍ଟ ପକାଇବେ କୁମ୍ଭ ରାଶି ପାଇଁ। ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହେଉ, ଗୁରୁଦେବ ଆପଣଙ୍କୁ ବହୁତ ଆଶୀର୍ବାଦ କରନ୍ତୁ, ଚୈତନ୍ୟ ମହାପ୍ରଭୁ କରୁଣା ବର୍ଷନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ବହୁତ ସେ ସେୟାର କରନ୍ତୁ, ଆଉ କାହାର ଉପକାର ହେଇଯାଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମୋ।